କାର୍ଯ୍ୟଫର୍ଦ୍ଦ 37, ଆକଳନ 11। ତଳେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ଆଚ୍ଛା, ଆମେ ଆଜି କାର୍ଯ୍ୟଫର୍ଦ୍ଦ 37ରେ ସେଇଭଳି ଖାଲି ପ୍ରଶ୍ନ ଅଛି, ତାର ଉତ୍ତର କରିବା। ଏଠି ଆଉ ଗପ ନାହିଁ କି ଗୀତ ନାହିଁ, ହେଲା? ଖାଲି ପ୍ରଶ୍ନ ଅଛି, ଉତ୍ତର କରିବା ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। କରିନେଲ? ଓକେ। ପ୍ରଶ୍ନ 1, ବାପୁ ଓ ଦୀପୁ ପରସ୍ପର କ'ଣ ଅଟନ୍ତି? ବାପୁ ଓ ଦୀପୁ ପରସ୍ପର ଦୁଇ ଭାଇ ଅଟନ୍ତି। ତ ଉତ୍ତରରେ ଲେଖିନେବା, ବାପୁ ଓ ଦୀପୁ ପରସ୍ପର ଦୁଇ ଭାଇ ଅଟନ୍ତି। ଥରେ ଛୁଟିରେ ସେମାନେ କେଉଁଠିକୁ ଯାଇଥିଲେ? ଥରେ ଛୁଟିରେ ସେମାନେ ମଉସାଙ୍କ ଘରକୁ ଯାଇଥିଲେ। ତ ଆମେ ସେଇଟା ଲେଖିନେବା, ଥରେ ଛୁଟିରେ ସେମାନେ ମଉସାଙ୍କ ଘରକୁ ଯାଇଥିଲେ। ମଉସାଙ୍କ ବାପାଙ୍କର ବୟସ କେତେ ଥିଲା? ମଉସାଙ୍କର ବାପାଙ୍କର ବୟସ 80 ବର୍ଷ ଥିଲା। ତ ଆମେ ଏଇଟା ଲେଖିନେବା ଉତ୍ତରରେ, ମଉସାଙ୍କ ବାପାଙ୍କର ବୟସ 80 ବର୍ଷ ଥିଲା। ମଉସା ବଗିଚାରେ କ'ଣ ସବୁ ଚାଷ ହେଉଥିଲା? ମଉସାଙ୍କ ବଗିଚାରେ କ'ଣ ସବୁ ଚାଷ ହେଉଥିଲା ନା, ବର୍ଷ ସାରା ନାନା ପ୍ରକାରର ପନିପରିବା ଚାଷ ହେଉଥିଲା। ହେଲା, ବର୍ଷ ଯାକ ସେଥିରେ ନାନା ପ୍ରକାରର ପନିପରିବା ଚାଷ ହେଉଥିଲା। ପ୍ରଶ୍ନ 5, ବାପୁ ଦୀପୁ ଅଜାଙ୍କ ପାଖରେ ପହଞ୍ଚିଲା ବେଳକୁ ଅଜା କ'ଣ କରୁଥିଲେ? ବାପୁ ଦୀପୁ ଅଜାଙ୍କ ପାଖରେ ପହଞ୍ଚିଲା ବେଳକୁ ଅଜା ବଗିଚାରେ ମାଟି ହାଣି, ଘାସ ବାଛି, ବଗିଚାରେ ପାଣି ଦେଉଥିଲେ। ତ ଆମେ ସେଇଟାକୁ ଲେଖିନେବା। ଏତେ ତ ଜାଗା ହେଉନି, ମୁଁ ଛୋଟ ଛୋଟ ଲେଖି ନେଉଛି, ତମେ ତା ଦେହରେ ଆଡ଼୍ କରିବ ମୁଁ ଯାହାଟା କହୁଛି ଶୁଣିକିରି। ହେଲା, ବାପୁ ଦୀପୁ ଅଜାଙ୍କ ପାଖରେ ପହଞ୍ଚିଲା ବେଳକୁ ଅଜା ବଗିଚାରେ ମାଟି ହାଣି, ଘାସ ବାଛି, ପାଣି ଦେଉଥିଲେ। ହେଲା। ପ୍ରଶ୍ନ 6, ଏ ମାଟି ହେଉଛି ଆମ ମା, ଏ ଧୂଳି ହେଉଛି ଚନ୍ଦନ, ଏ କଥା କିଏ କାହାକୁ କହିଲେ? ଏ ମାଟି ହେଉଛି ଆମ ମା, ଏ ଧୂଳି ହେଉଛି ଚନ୍ଦନ, ଏ କଥା ଅଜା ଦୀପୁକୁ କହିଲେ। ଅଜା ଏ କଥା ଦୀପୁକୁ କହିଲେ। ତ ଆମେ ସେଇଟା ଲେଖିନେବା, ଅଜା ଏ କଥା ଦୀପୁକୁ କହିଲେ। କ'ଣ ସବୁ ଅନିଷ୍ଟର ମୂଳ କାରଣ ବୋଲି ଅଜା କହିଲେ? କ'ଣ ସବୁ ଅନିଷ୍ଟର ମୂଳ କାରଣ ନା, ବଜାରରେ ମିଳୁଥିବା କୃତ୍ରିମ ବା ରାସାୟନିକ ସାର ହେଉଛି ଅନିଷ୍ଟର ମୂଳ କାରଣ। ହେଲା, ବଜାରରେ ମିଳୁଥିବା କୃତ୍ରିମ ବା ରାସାୟନିକ ସାର ହେଉଛି ସବୁ ଅନିଷ୍ଟର ମୂଳ କାରଣ ବୋଲି ଅଜା କହିଲେ। ପ୍ରଶ୍ନ 8, ବାତ୍ୟା ହେଲା ପରେ କ୍ଷେତବାଡ଼ିରେ କି ଅସୁବିଧା ହେଲା? ବାତ୍ୟା ହେଲା ପରେ କ୍ଷେତବାଡ଼ିରେ ପୋକ ଭର୍ତ୍ତି ହୋଇଗଲେ। ସେଟାକୁ ଲେଖିନେବା ଆମେ, ବାତ୍ୟା ହେଲା ପରେ କ୍ଷେତବାଡ଼ିରେ ପୋକ ଭର୍ତ୍ତି ହୋଇଗଲେ। ତ ଏଥିସହିତ 8 ନମ୍ବର ସରିଗଲା। ଏବେ ଚାଲ ନେକ୍ସଟ ପେଜକୁ ଯିବା। ପ୍ରଶ୍ନ 9, ପୋକମରା ଔଷଧକୁ ବିଷ ବୋଲି ଅଜା କାହିଁକି କହୁଥିଲେ? କାହିଁକି ନା ପୋକମରା ଔଷଧରେ ପୋକ ଛଡ଼ା ଅନ୍ୟ ପଶୁପକ୍ଷୀ ମଧ୍ୟ ମରିଯାଆନ୍ତି। ହେଲା। ପ୍ରଶ୍ନ 10, କୃଷକର ପ୍ରକୃତ ବନ୍ଧୁ କିଏ ବୋଲି ଅଜା କହିଲେ? ଜିଆ ହେଉଛି କୃଷକର ପ୍ରକୃତ ବନ୍ଧୁ। ତ ଆମେ ଉତ୍ତରରେ ଲେଖିବା କ'ଣ ନା, କୃଷକର ପ୍ରକୃତ ବନ୍ଧୁ ଜିଆ ବୋଲି ଅଜା କହିଲେ। କୃଷକର ପ୍ରକୃତ ବନ୍ଧୁ ଜିଆ ବୋଲି ଅଜା କହିଲେ। ମାଟି ଫସଫସିଆ ହୁଏ କିପରି? କେମିତି ନା, ଜିଆ ମାଟିକୁ ଖୋଳିଲେ ତାହା ଫସଫସିଆ ହୁଏ। ଜିଆ ମାଟିକୁ ଖୋଳିଲେ ତାହା ଫସଫସିଆ ହୁଏ। ପ୍ରଶ୍ନ 12, ଅଜା ଟିକିଏ ହସିଲେ, ଏହି ବାକ୍ୟରେ କାମକୁ ବୁଝାଉଥିବା ପଦକୁ ଚିହ୍ନାଅ। ଅଜା ହସିଲେ, କ'ଣ କାମ କଲେ ନା ହସିଲେ। ତାହେଲେ ଏଇଟା ହେଲା ହସିବା। କାମ ପଦକୁ, କାମକୁ କୋଉଟା ବୁଝାଉଛି ନା ହସିବା। ତ ଏଠି ଲେଖିନେବା ହସିଲେ। ପ୍ରଶ୍ନ 13, ପ୍ରାକୃତିକ ସାର ଗୁଡ଼ିକର ନାମ ଲେଖ। ପିଡ଼ିଆ, ଗୋବର ଖତ, କମ୍ପୋଷ୍ଟ ଖତ। ପ୍ରଶ୍ନ 14, ତୁମେ ବଗିଚାରେ କି କି ଗଛ ଲଗାଇଛ ଲେଖ। ଆମେ କ'ଣ ଲଗେଇଛୁ ସବୁ, ତମେ ଯାହା ତମ ବଗିଚାରେ ଅଛି ସେଇଟା ଲେଖିବ। ଆମେ ଯାହା ମୁଁ ଲେଖିଦେଉଛି, ତମେ ଯଦି ସେଇଟାକୁ ଲେଖିବାକୁ ଚାହିଁବ ଲେଖିବ, ନାହିଁ ତ ତମେ ତମ ବଗିଚାରେ କ'ଣ କ'ଣ ଗଛ ଲଗାଇଛ ଲେଖିବ। ବିଭିନ୍ନ ଋତୁର ପନିପରିବା, ଆମ୍ବ, ପଣସ, ନଡ଼ିଆ ଇତ୍ୟାଦି ଗଛ ଲଗାଇଛି। ପ୍ରଶ୍ନ 15, ମାଟି ବିଗିଡ଼ିଗଲେ କି କି ଅସୁବିଧା ହେବ ଲେଖ।
ମାଟି ବିଗିଡ଼ି ଗଲେ ସାର ଦେଲେ ଯାଇକିରି ଫସଲ ଫଳିବ, ନହେଲେ ନାହିଁ। ତ ଆମେ ସେଟାକୁ ଲେଖିନେବା। ମାଟି ବିଗିଡ଼ି ଗଲେ ସାର ଦେଲେ ଫସଲ ଫଳିବ, ନଦେଲେ ନାହିଁ। ହେଲା ତ? ଏଥିସହିତ କାର୍ଯ୍ୟଫର୍ଦ୍ଦ 37 ସରିଗଲା। ତମକୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଛି ତ ଲାଇକ୍ ଟିକେ କରିନିଅ ଆଉ ତମର ଫ୍ରେଣ୍ଡମାନଙ୍କ ସହିତ ସେୟାର ମଧ୍ୟ କରିନିଅ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଅଛ, ଏପର୍ଯ୍ୟନ୍ତ ତୁମେ 1ରୁ 36 ପର୍ଯ୍ୟନ୍ତ କାର୍ଯ୍ୟଫର୍ଦ୍ଦ ଦେଖି ନାହଁ, ତ ପ୍ଲେଲିଷ୍ଟକୁ ଯାଇକିରି ଦେଖିପାରିବ। ତ ସେଥିପାଇଁ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିବାକୁ ପଡ଼ିବ ନା। ଫଟାଫଟ ସବସ୍କ୍ରାଇବ୍ କରିନିଅ। ଠିକ୍ ଅଛି? କରିନେଲ? ଆଉ କମେଣ୍ଟ ସେକ୍ସନରେ ମୋତେ ଲେଖିକି ଜଣାଇବ ତୁମକୁ ଭିଡ଼ିଓଟି କେମିତି ଲାଗିଲା। ତ ଆଜି ଆମେ ଏଇଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye, take care and keep learning.